କେନ୍ଦ୍ରର ସଂଚାର ସାଥୀ ଆପ୍ ନିର୍ଦ୍ଦେଶନାମା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି ବିତର୍କ। ନିର୍ଦ୍ଦେଶର ପ୍ରତ୍ୟାହାର ପାଇଁ ଦାବି କଲେ ବିରୋଧୀ ଦଳ। ପ୍ରତି ମୋବାଇଲରେ ଆପ୍ ଇନଷ୍ଟଲ ପାଇଁ ଆସିଛି ନିର୍ଦ୍ଦେଶ। ଇମ୍ରାନ ଖାନ ସୁରକ୍ଷିତ। ଇମ୍ରାନ ଖାନଙ୍କୁ ଜେଲରେ ଭେଟିଲେ ଭଉଣୀ ଉଜମା। ରାଉଲପିଣ୍ଡିର ଆଦିଆଲା ଜେଲରେ ଭେଟିଲେ ଉଜମା। ଜେଲରେ ଭେଟିବା ପରେ ଇମ୍ରାନ ସୁସ୍ଥ ଥିବା ସୂଚନା ଦେଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୁସ୍ଥ ଥିବା କହିଲେ ଭଉଣୀ। ବିଧାନସଭା ଶୂନ୍ୟକାଳରେ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀ ଦଳ ବିଧାୟକଙ୍କୁ କହିବାକୁ ସୁଯୋଗ ଦିଆନଥିବା ଅଭିଯୋଗ ଆଣିଲେ ବିଜେଡି ଓ ବିଜେପି। ବାଚସ୍ପତି ପାତର ଅନ୍ତର କରି ବିଜେପି ବିଧାୟକଙ୍କୁ ଅଧିକ ସମୟ ଦେଉଥିବା ଅଭିଯୋଗ ଆଣିଲେ ସମାନ ବିଜେଡି ଓ କଂଗ୍ରେସ ବିଧାୟକ। ଓଡ଼ିଆରେ ନାମଫଳକ ନ ଲେଖିବାରୁ 319 ଦୋକାନୀଙ୍କଠୁ ଜୋରିମାନା ଆଦାୟ। ଗୃହରେ ସୂଚନା ଦେଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 2023ରୁ 25 ମଧ୍ୟରେ 2594 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ଆଉ 368 ନିମ୍ନମାନର ଔଷଧ। ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଲିଖିତ ଉତ୍ତରର ସାମ୍ନାକୁ ଆସିଛି। ରାଜ୍ୟର 32ଟି ନିଗମରେ ଖାଲି ପଡ଼ିଛି 10,264 ପଦବୀ। ବିଧାନସଭାରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। କଟକର ସମସ୍ତ ବିପଦ ସଂକୁଳ କୋଠାଗୁଡ଼ିକ ଶୀଘ୍ର ଭଙ୍ଗାଯିବ। ବିଧାନସଭାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠନ ହୋଇଛି। କଟକ ମହାନଗର ନିଗମର ସବୁ ୱାର୍ଡରେ ସର୍ଭେ କରୁଛନ୍ତି ସଦସ୍ୟ। ସର୍ଭେ ପରେ ଚିହ୍ନଟ ବିପଦ ସଂକୁଳ କୋଠା ମାଲିକଙ୍କୁ ନୋଟିସ୍ ଦେଇ ଭଙ୍ଗାଯିବ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ 35 ଖଣ୍ଡା ଜବତ, 5 ଦେଶୀ ବନ୍ଧୁକ ସହ 4 ଅଫୁଟା ଗୁଳି ଜବତ ହୋଇଛି ଏବଂ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏସ୍ଆଇ ସ୍କାମ୍ ଅଭିଯୁକ୍ତ ଅରବିନ୍ଦ ଦାସଙ୍କୁ ସିବିଆଇ ମାରାଥନ ଜେରା। ଦୀଘା ମଡେଲ ଦାୟିତ୍ୱରେ ଥିଲା ଅଭିଯୁକ୍ତ ଅରବିନ୍ଦ ଦାସ। 2 ଦିନିଆ ରିମାଣ୍ଡରେ ଆଣି ଅରବିନ୍ଦଙ୍କୁ ଚାଲିଛି ମାରାଥନ ଜେରା। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ସିବିଆଇ। ରାଜ୍ୟ ବାହାରର ଲିଙ୍କ ଖୋଜି ପାଇଛି ସିବିଆଇ ଟିମ୍। ବାରବାଟୀ ଟି-20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ କ୍ୟୁରେଟର। କ୍ୟୁରେଟର ଆଶିଷ ଭୌମିକ ଯାଞ୍ଚ କଲେ ପିଚ୍। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ। ଟି-20 ମ୍ୟାଚ୍ ପାଇଁ ତିନୋଟି ପିଚ୍ ପ୍ରସ୍ତୁତ ହୋଇଛି। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍।